କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ମିଲେଟ୍ ମିଶନ ଯୋଜନା କାର୍ଯ୍ୟକାରୀ ସଂସ୍ଥା Indo Global Social Service Society Odisha Millets Mission ପ୍ରକଳ୍ପ ପକ୍ଷରୁ ଗଜବାହାଲ ପଞ୍ଚାୟତ ବଡ଼ଡୁଙ୍ଗୁରିଗୁଡ଼ାଠାରେ ମାଣ୍ଡିଆ ଅମଳ ଉତ୍ସବ ପାଳନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂ ଦେଓ, ସମ୍ମାନିତ ଅତିଥି ଭାବେ କର୍ଲାମୁଣ୍ଡା ସହକାରୀ କୃଷି ଅଧିକାରୀ କୁମାର ଚିରଞ୍ଜୀବୀ, ବରିଷ୍ଠ ଖବରଦାତା କମ୍ବୁପାଣି ମିଶ୍ର, ସତ୍ୟନାରାୟଣ କୁମାର, ସ୍ଥାନୀୟ ସରପଞ୍ଚ ଅରବିନ୍ଦ ଗହିର, ଜିଲ୍ଲା ପରିଷଦ ସଭ୍ୟ ମହେନ୍ଦ୍ର ରଣା, ସିଡିପିଓ ଜି ଗୁଡଲା, ବ୍ଲକ କାର୍ଯ୍ୟକ୍ରମ ସଂଯୋଜକ ଜଗଦୀଶ ପ୍ରସାଦ ରଣା, ଜୟଥୁଆମୂଳ ରାମପୁର ଅର୍ଗାନିକ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡର କାର୍ଯ୍ୟନିର୍ବାହୀ ଅଧିକାରୀ ମୀନା କୁମାରୀ ନାୟକ ପ୍ରମୁଖ ଯୋଗଦେଇ କ୍ଷୁଦ୍ର ଶସ୍ୟ ଚାଷ କରି ଲାଭବାନ ହେବା ସହ ଦୈନନ୍ଦିନ ଖାଦ୍ୟରେ ମିଲେଟ୍ସକୁ ଖାଦ୍ୟ ରୂପେ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସଫଳ ମାଣ୍ଡିଆ ଚାଷୀ ସ୍ୱୟଂ ସହାୟକ ଗୋଷ୍ଠୀ ତଥା ସିଆର୍ପିମାନଙ୍କୁ ସମ୍ମାନିତ କରିବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଏବିପିସି ପ୍ରଦୀପ କୁମାର ସାହୁ ସଂଯୋଜନା କରିଥିବା ବେଳେ ସିଆର୍ପି ଭାନୁମତୀ ପ୍ରଧାନ, ବାଲ୍ମୀକି ଛତ୍ରିଆ, ଜୀବର୍ଦ୍ଧନ ସାହୁ, ଧୁରାବନ ବାଗ, କମଳ ସୁନା, ହିସାବ ରକ୍ଷକ ସନାତନ କରୁଆଙ୍କ ସମେତ ବଡ଼ ଡୁଙ୍ଗୁରିଗୁଡ଼ା ଗ୍ରାମର ସମସ୍ତ ଚାଷୀ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ପଞ୍ଚାୟତ ଫେଡେରେସନ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।